ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମା ଦକ୍ଷିଣକାଳୀ ଫେବ୍ରିକେସନରେ। ଆଜି ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଟୁକୁନା ବାବୁ। ଦର୍ଶକ ବନ୍ଧୁ, ଆମର ଛୋଟିଆ ପ୍ରଶ୍ନଟିଏ, ଭଗବାନ କ'ଣ, ଇଶ୍ୱର କ'ଣ, ଇଶ୍ୱର କାହାକୁ କହନ୍ତି, ଭଗବାନ କାହାକୁ କହନ୍ତି, କଳିଯୁଗ ସମାଜରେ ଭଗବାନ ଅଛନ୍ତି କିମ୍ବା ନାହାନ୍ତି, ଏଇ ବିଷୟରେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଟୁକୁନା ବାବୁ। ଆପଣଙ୍କୁ ସ୍ୱାଗତ କରୁଛୁ ଆମର ହନୁମାନ ଭକ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଭଗବାନ କ'ଣ, ସେଇ ବିଷୟରେ ଆମ ଦର୍ଶକ ବନ୍ଧୁମାନେ କ'ଣ କହିବେ?
ଭଗବାନ ବୋଲି କେହି ଜାଣି ନାହାନ୍ତି। ଭଗବାନ କିଏ ବୋଲି କେହି ଜାଣିନାହାନ୍ତି। ଗୋଟେ ହିନ୍ଦୁ ଧର୍ମର, ମାନେ ହିନ୍ଦୁ ଧର୍ମର ଲୋକମାନେ ଜାଣିଛନ୍ତି ଭଗବାନ।
ଭଗବାନ, ହଁ।
କିନ୍ତୁ ସବୁ ଧର୍ମର କେହି କହିପାରିବେନି ଭଗବାନ କିଏ।
ଭଗବାନ
ଯେମିତି ଆଲ୍ଲା ଯେମିତି, ଯୀଶୁ ଯେମିତି, ଭଗବାନ ସେମିତି। ତେଣୁ ବହୁତ ଲୋକ ଅଛନ୍ତି ଈଶ୍ୱରକୁ ମାନୁନାହାନ୍ତି।
ମାନୁନାହାନ୍ତି, ହଁ।
ଟଙ୍କା ବଳରେ ଲୋକ ଈଶ୍ୱରକୁ ମାନୁନାହାନ୍ତି।
ମାନୁନାହାନ୍ତି।
ଯେ ଟଙ୍କା ଅଛି ତ ସବୁ ଅଛି। କିନ୍ତୁ ଜନ୍ମ ଦେଇପାରୁଛନ୍ତି ଟେଷ୍ଟ ଟ୍ୟୁବ୍ ବେବିରେ, ମାନେ ବିଭିନ୍ନ ପ୍ରକାର ଜନ୍ମ ଦେଇପାରୁଛନ୍ତି, କିନ୍ତୁ ମୃତ୍ୟୁଟା ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
ମୃତ୍ୟୁକୁ ଅଟକେଇ ପାରୁନାହାନ୍ତି। କାହିଁକି ନା ମୃତ୍ୟୁର ରକ୍ଷକ କିଏ? ଭଗବାନ, ଈଶ୍ୱର। ସିଏ ନେବା କଥା ନେଇଯିବ। ମାନେ ଟୋକାଙ୍କୁ ନେବ, ବୁଢ଼ାକୁ ନେବ, ଯେତେବେଳେ ତା ସମୟ ସେ ନେଇଯିବ।
ନେଇଯିବ, ହଁ।
କିନ୍ତୁ ମୃତ୍ୟୁଟା କାହା ହାତରେ ନାହିଁ। ତେଣୁ କାହା ହାତରେ ଯେତେବେଳେ ମୃତ୍ୟୁ ନାହିଁ, ତେଣୁ ଭଗବାନ ନିଶ୍ଚୟ ଅଛନ୍ତି।
ନିଶ୍ଚୟ ଅଛନ୍ତି, ହଁ।
ଆମେରିକା ବଡ଼ ବଡ଼ ସବୁ ଦେଶମାନେ ଏତେ ସାଇନ୍ସ ଡେଭଲପ୍ ହେଲାଣି, କିନ୍ତୁ ସେମାନେ ସବୁ କିଛି କରିପାରୁଛନ୍ତି। କିନ୍ତୁ ମୃତ୍ୟୁକୁ ବନ୍ଦ କରିପାରୁନାହାନ୍ତି। ସେ ଜାଣୁଛନ୍ତି ଯେ ଗୋଟେ କିଏ ଅଛି, ଗୋଟେ ପାୱାର କ'ଣ ଅଛି, ଯେ ପବନକୁ ଅଟକେଇ ପାରୁନାହାନ୍ତି, ବର୍ଷାକୁ ଅଟକେଇ ପାରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ବାତ୍ୟାକୁ ପବନକୁ ଅଟକେଇ ପାରୁନାହାନ୍ତି।
ଭଗବାନ କ'ଣ ଗୋଟେ ଜିନିଷ ଅଛି,
କାହିଁକି ନା ସେ ତାର ଶକ୍ତି ଗୋଟେ କିଏ ଅଛି ନା ଉପରେ ସିଏ। ତେଣୁ ସେ ଯେଉଁ ଶକ୍ତିଟା ସେ ହେଉଛି ଈଶ୍ୱର। ଭଗବାନ ବୋଲି ସେ ଲୋକ ବିଶ୍ୱାସ କଲେଣି ଭଗବାନ ବୋଲି ଅଛନ୍ତି କିଏ। ତେଣୁ ଯେତେବେଳେ ଭଗବାନ ବୋଲି ଅଛନ୍ତି, ଲୋକ ସେମାନେ ଆସିକି ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଯାହା କରନ୍ତୁ, ଯେ ବୋଲି ଗୋଟେ ପାୱାର, ମଣିଷ ପାୱାରଠୁ ସେ ତାର ପାୱାରଟା ଅଧିକା। ତେଣୁ ମଣିଷ ସେଥିପାଇଁ ଭୟ କରୁଛି। ଭୂମିକମ୍ପ ଅଟକେଇ ପାରୁନି, ଅଟକେଇ ପାରୁଛି କରିପାରୁନି।
ନା।
ତେଣୁ ସିଏ ଯେତେବେଳେ ଚାହିଁବ ନେଇଯିବ। ତେଣୁ ଭଗବାନ ଲୋକମାନେ ଯେଉଁ ବର୍ତ୍ତମାନ କଳିଯୁଗରେ ଲୋକମାନେ ଯେଉଁ ଏତେ ଅଧର୍ମରେ ଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଧର୍ମ ପଥରେ ଲୋକ ବହୁତ କମ୍। ତେଣୁ ଧର୍ମ ପଥରେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ରେ ଅଛନ୍ତି। ଅଧର୍ମ ପଥରେ ଯେଉଁ ମାନୁନାହାନ୍ତି, ଧ୍ୱଂସ ଆଡ଼ିକି ଗତି କରୁଛନ୍ତି।
ଆପଣଙ୍କୁ ଆଉ ଛୋଟିଆ ପ୍ରଶ୍ନଟିଏ, ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, କୌଣସି ଧର୍ମଶାସ୍ତ୍ର ହେଉ କିମ୍ବା କୌଣସି ଠାକୁରଙ୍କ ଉପରେ ହେଉ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ଠିକ୍ ଜିନିଷଟା ବାଛୁଛନ୍ତି। ସେଇ ବିଷୟରେ ଆଲୋଚନା ପାଇଁ ଆମେ ଆଉ ଥରେ ଟୁକୁନା ବାବୁ ପଚାରି ବୁଝିବା, ଭଗବାନଙ୍କ ବିଷୟରେ ଆମେ ଆଲୋଚନା କରିବାକୁ କିଏ, ଆମେ କେତେ କଳନା କରିପାରିବା ଯେ ଏଇଟା ହେଉଛି ଭଗବାନ? ଆପଣ ସେ ବିଷୟରେ ଦର୍ଶକ ବନ୍ଧୁଙ୍କୁ କ'ଣ କହିବେ?
ମଣିଷ ଭଗବାନ, ମଣିଷ କିଏ? ଜନ୍ମ କରୁଛି ମଣିଷ ଭଗବାନ। ବାପା ମାଆଙ୍କର ଇଏରୁ ପିଲା ଜନ୍ମ ହୁଏ। କିନ୍ତୁ ସେଇ ଯେଉଁ ଜନ୍ମ ହବର ତାଙ୍କୁ ଆଣିଲା କିଏ? ଦୁନିଆକୁ ଆଣିଲା କିଏ?
ଭଗବାନ।
ଭଗବାନ। ତେଣୁ ଭଗବାନଙ୍କୁ ଲୋକ ମାନୁନାହାନ୍ତି, ପଇସା ମତ ଗର୍ବ। ଯେଉଁମାନେ ଏତିକି ଗର୍ବ ହେଲାଣି ଲୋକଙ୍କର ପଇସା ଯୋଗୁଁ, ଲୋକ ଭଗବାନ ବୋଲି କିଛି ମାନୁନାହାନ୍ତି, ମନ୍ଦିର ଯାଉନାହାନ୍ତି। ଟଙ୍କା ଅଛି ଆମେ ଠିକ୍ ଅଛୁ। ଯେତେବେଳେ ଗୋଟେ ଭୂମିକମ୍ପ ଅଛି, ହେ ପ୍ରଭୁ ରକ୍ଷା କର। ଯେତେବେଳେ ପବନ ବାତ୍ୟା ହେଉଛି, ଲୋକ କୋଠା ଘରେ ଥାଆନ୍ତୁ ଯେଉଁଠି ଥାଆନ୍ତୁ, ଯେତେବେଳେ ତାକୁ ଆଉ ଫେସ୍ କରିପାରୁନାହାନ୍ତି। କାହିଁକି ନା ତାର ଶକ୍ତି ପାୱାର ଅଛି ବହୁତ। ତେଣୁ ଭଗବାନ ବୋଲି ଗୋଟେ ଜିନିଷ କିଛି ଅଛି, ନହେଲେ ଏ ସଂସାର ଚାଲିବନି। ଭଗବାନ ନଥିଲେ ସଂସାର ଚାଲିବନି।